ଏଇଠି ମେହେନ୍ଦି ଚାଲିଛି, ବା ବା।
ହଁ, ଚାଲ ଚାଲୁନ, ଯାଉଛୁ।
ଚାଲ ଚାଲ, ଉପରେ ଚାଲ, ଉପରେ ଚାଲ, ଉପରେ ମେହେନ୍ଦି ହବ। ଚାଲ ଚାଲ, ଉପରେ ମେହେନ୍ଦି ହବ, ଏଠି ନାହିଁ ଆଉ। ଦେଖି ମାମୁନୁ, କେମିତି ଦେଖାଯାଉଛି? ଆରେ ବା, କେତେ ସୁନ୍ଦର, ବା।
ମାମୁନି ମେହେନ୍ଦି ଦେଇକି ଚାଲୁ, ଯାଉଛି।
ବାଗେଇ ଚାଲ, ବାଗେଇ ଚାଲ, ବାଗେଇ ଚାଲ। ଦେଖନ୍ତୁ, ପିଠା ପାଇଁକା ବୋଉ ଏଠି ଆଣ କରୁଛି, ଆଣ ତିଆରି ଚାଲିଛି। କାଲି ସକାଳୁ ସକାଳୁ ଭୋରୁ ରଜରେ ପିଠା ତିଆରି ହେବ।
ଏମାନେ ଦି ଜଣ କଥା ସଇଲାଣି। ଆରେ, ଏବେ ତ ଲୋକ ତତେ ଛି ଛି କରୁଛନ୍ତି। ତ୍ରିବେଣୀ ବାହା ହେଲା ପରେ
ଜାଳିଛି ପୁରା ମେହେନ୍ଦି, ରଜର ପୁରା ମେହେନ୍ଦି ରସମଟା ପୁରା ଉଠଉଛ ଆଉ ନା?
ତମକୁ ଭଲ ହଉଛି ବ୍ଲଗ କରିବାକୁ ନୁହଁ?
କାଲି ଆମେ ଦୋଳି ଲଗେଇବୁ, ଦେଖିବୁ ଏଠି। କୋଉଠି କହିଲୁ? ବର ଗଛ ପାଖରେ ବକ୍ସ ଲାଗିବ।
ହଁ, ସେଇ ଯୋଉ କୋଠଘର ବକ୍ସ ଟେକି ନେଇଯିବ।
କୋଠର କ'ଣ, ସେଇଟା ଆମ କ୍ଲବ ବକ୍ସ ପୁରା।
କଥା ହେଲା।
ବର ଗଛ ନି, ସେ ବର ଗଛ, ବନ୍ଧ ବର ଗଛ ଟି।
ଆମେ ଦେଖିଛୁ, ଆମେ ବି କାଲି 4ଟା ବେଳେ ଖେଳିବାକୁ ଯିବୁ।
ହୁଁ, 4ଟା ବେଳେ? 4ଟା ବେଳକୁ ଆଉ କ'ଣ ଅଛି?
କାହିଁକି, କଣ 3 ଦିନ ରଜଟି?
ହୁଁ।
3 ଦିନ ରଜଟି।
3 ଦିନ ରଜ କ'ଣ ବା?
ହ୍ୟାଲୋ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନଙ୍କ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯିଏକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କର ଶୀଘ୍ର ପହଞ୍ଚିପାରିବ। ଆଉ ଆପଣମାନଙ୍କୁ ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ହେଉଛି ପହିଲି ରଜ। ପହିଲି ରଜରେ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ପହିଲି ରଜରେ ହେଉଛି ଆଜି ରଜରେ ସବୁ ପିଠା ହୁଏ, ବିଭିନ୍ନ ପ୍ରକାର ପିଠା, ପୋଡ଼ ପିଠା, ଆରିସା ପିଠା, ଛଣା ପିଠା ମଧ୍ୟ ହୁଏ, ସବୁ ପ୍ରକାର ପିଠା ହୁଏ ଆଉ ଦୋଳି ଖେଳ ହୁଏ। ଆଉ ଆସନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ କେତେବେଳେ ଉଠିକି ଏତିକି ଉଠା କରୁଛୁ?
3ଟା ବେଳୁ ଉଠିଲେ ତାର ପୁଣି ସଜ ସାଜ ସବୁ କଲେ ନା ଆଉ ଡାଲା ଆଣେ, ପତର ଆଣେ, ପାଣି ଆଣେ, ସୋଦୁଅ ଆଣେ, ତାକୁ ସଜାଡ଼ି ଡାଲା ଖଞ୍ଜି କଲେ ହବ। ଖାଲି କଣ ସେଇନେ ହିଁ ଉଠିଯିବ।
ଏଟା ଗୋଟେ କୋଟିଏ ବାହାରିଗଲେ।
ହଁ, ଗୋଟିଏ ହାଣ୍ଡି ପା ସେ ଉଠିଛି, ଆଉ ଇଏ ଗୋଟେ ହାଣ୍ଡି ବଇଛି। ଗୋଟିଏ ହାଣ୍ଡି ଉଠିଛି, ଗୋଟିଏ ହାଣ୍ଡି ବଇଛି। ଏଇ ଅସାରଟା ହେଲେ ଏଇନେ ଖାଇବେ ଆଉ ଯାହା ହେଲା ବସା ଆଉ ଗୋଟେ ଅସାର ହେଲେ। ବାବା, ପାଣି ହାଣ୍ଡିଟା ଏପଟେ ଚୁଲିକି ଥୋଇ ଦଉଛି।
ମୁଁ କଣ କହୁଛୁ?
ଦାନ୍ତ ଘଷିକି ଏଇଠି ସେଇଠି ଥୁଅନ୍ତୁ ବାବା, ସେ ଦାନ୍ତ।
ସିଧା ସିଧା।
ଦେଖନ୍ତୁ, ସକାଳୁ ସକାଳୁ ଦୋଳି ବନ୍ଧା ହେଇଯାଇଛି। ଦୋଳି ଲାଗିଗଲା। ଆଜି ରଜରେ ଦୋଳି ଖେଳ ଚାଲିଲା।
ଆଉ ଟିକେ ଉଞ୍ଚା ହେଇଥାନ୍ତା। ହୁଁ, ଉଞ୍ଚା ହେଇଥାନ୍ତା। ଏ ପୁରା ତଳେ ଲାଗିଯାଉଛି। ଇଏ ଉଲ୍ଟା ପଟିଆ ଭୁଲି ଯାଉଛି। ହଁ, ଏପଟେ ଏପଟିଆ ଏପଟିଆ ଖେଳେ। ହୁଁ।
ନାଣ୍ଡି ବା ନାଣ୍ଡିକି ବସୁନୁ। ଆ ବସିଥିବା।
ଏଇଠି ଧ, ଏଇଠି ଧ, ଏଇଠି ଧ, ଏଇଠି ଧ, ଏଇଠି ଧ। ହଁ, ହେଇଠି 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 ହେଇଠି।
କିସ୍ କିରେ? ହେଇଠି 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 କେଟେ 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 ହେଇଠି ହେଇଠି ହେଇଠି। ଯା ଯା। ଆବା, ଏଇ ଗୋଟି ହେଇଛି ଜିନ୍ସ।
ମାତ୍ର
କାଇଁ ତୁ ତ ଏଇଟା ତ କାଇଁ ତ ଫଟୋ ଉଠେଇ ନଥିଲୁ?
ଦେଖନ୍ତୁ, ଦେଖ, ମାତ୍ର 150 ଟଙ୍କା ଏଇଟା।
ମାତ୍ର 150 ଟଙ୍କା ଏଇଟା?
ମାତ୍ର 150 ଟଙ୍କା। ଏ ଦେଖ, ଆଉ ପେଣ୍ଟ ଟା ହଉଛି ମାତ୍ର 200 ଟଙ୍କା, ମାନେ ଏତିକି ଟଙ୍କା।
200 ଟଙ୍କା କଣ?
ସବୁ ଶସ୍ତାରୁ ହିଁ ନସ୍ତା।
200 ଟଙ୍କା ଏଇଟା। ଏଇଟା ହଉଛି 500।
ଶସ୍ତା, ସବୁ ଶସ୍ତା।
ହଁ, ଜବର ଯାଇଥିବୁ ଭିଟୁ ଭାଉ।
ଏଇଟା V2 ରୁ ଆଣିଛୁ?
ଏ ଦିଟା ଭିଟୁ ରୁ ଆଣିଛି ଏଇଟା।
V2 ବା ନିମାପଡାରେ ଅଛି। ସେଠି କେତେ ବଢିଆ ବଢିଆ ହେଇ।
କି କି ଯାଇ ହେଲା କି କି?
ମୋର 1200।
ହଁ, ନା, ମିଛ ମିଛ ମିଛ।
ତାର ଲିଟର
ସବୁ
ତାର ହଉଛି
1500।
ହଁ, ତାର ଅଧିକ ହେଇଥିବ ୟାର।
500 ଟଙ୍କିଆ କୁର୍ତ୍ତି ଆଣିଛି, 200 ଟଙ୍କିଆ ପ୍ୟାଣ୍ଟ ଆଣିଛି।
700 ଟଙ୍କା।
ଇଏ ସବୁ ମିଶିକି 1200।
ତୋର 1200, ତାର 700। ସିଏ ଖାଲି ଯାଇ ସିଏ ଖାଲି ଯାଇ ତାହେଲେ ଫଟୋ ଉଠେଇଛି।
ନା ନା, ସିଏ ଅଧିକ।
ସିଏ ଖାଲି ତାର ଯାଇକି ଫଟୋ ଉଠେଇଛି, ଆଉ କିଛି ନାହିଁ।
ହଁ, ସେଇ କଥା। ସିଏ ତ ନିଜେ କେତେ ଫଟୋ ଉଠେଇଛି, ଖାଲି ଏମିତି ଫଟୋ, ଏମିତି ଫଟୋ ଉଠେଇ ଦଉଛି।
ଦେଖିଛୁ?
ବର୍ତ୍ତମାନ ରଜରେ ଗାଁରେ ଦୋଳି ଲାଗିଛି। ଗାଁ ଭିତରେ ଜାଗା ନାହିଁ, ସେଥିପାଇଁ ଯାଇକି ଲାଗିଛି। ଜାଗା ନୁହଁ, ସୁବିଧା ନାହିଁ, ସେଥିପାଇଁ ଲାଗିଛି ନଈ ଆଡ଼େ, ନଈ ବନ୍ଧ ବରଗଛ ପାଖରେ ଦୋଳି ଲାଗିଛି। ମୁଁ ଏବେ ସେଇଠିକି ଯାଉଛି ଦୋଳି ଖେଳିବା ପାଇଁ। ଘରଠୁ ଗୁଡ଼େ ବାଟ। ଏଇଠି ଲାଗିଛି, ଏଇ ବରଗଛ ପାଖରେ ଲାଗିଛି। ଆମେ ଆସିକି ପହଞ୍ଚିଲି। ଯିବା, ଦେଖିବା। ଦୋଳି ଲାଗିଛି, ପିଲା ଖେଳିଲାନ୍ତି। ଯାଉଛି ଟିକେ ଖେଳିବା ଦୋଳି। ରଜରେ ଟିକେ ଦୋଳି ଖେଳିବା। ଏଇଠି ଦୋଳି ଖେଳୁଛି ମୁଁ। ଏଇଟା ଗଳିଯିବ ନା ଉପରେ ପଡ଼ିଯିବ। ଗଳିଯିବ ନା ଉପରେ ପଡ଼ିଯିବ। ଏପଟେ ଆଜି ରଜରେ ଆସିଛି ଘରକୁ ମଟନ୍, ତା ସହିତ
ମଟନ୍ ଆଜି କେତେ ଟଙ୍କା? 1000 ଟଙ୍କା ଥାଉ ବୋଧେ।
ପିଠା ଆସିକି ସରିବା ଉପରେ ହେଲାଣି ତିଆରି।
700 ଟଙ୍କା? ତାହେଲେ ତ କମ୍ ଅଛି।
ଏଠି ମାଛ ଭଜା ଚାଲିଛି। ମାଛ ଭଜା ତରକାରୀ ସରିଲା ପରେ ମଟନ୍ ତରକାରୀ ହେବ।
କଣ କହୁଛି ଆଡ଼େ କହୁଛି 700, ପୁଣି କହୁଛି।
ସିଏ କଣ ଜାଣିଛନ୍ତି? କହିଲା 700 ବୋଧେ।
700 ଥିଲା।
ଆଜି ଅଧିକା ଟିକେ ବଢେଇଛି। ଆଇନୁ ସେ ଲଙ୍କା ପାଖରେ ବେଗଟା ଅଛି ନେ।
ମଟନ୍ ତରକାରୀ ସରିଗଲା, ଏବେ ଖାଇବା ପିଇବା ହେବ। ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଏଠି ଦେଖନ୍ତୁ। ଖାଇବା ପାଇଁ ଭାତ ବଢ଼ା ହେଇଗଲା, ଭାତ, ମଟନ୍ ତରକାରୀ ଆଉ ଆମ୍ବ।
ନା, ଏଇଟା ସଡ଼ିଯାଇଛି ଟିକେ ନୁତୁ ନୁତୁ।
ଆଉ ଗୋଟେ ସେମିତି ଅଛି, ସରିଯାଇଛି କି କ'ଣ ହେଇଛି ଦେଖୁନୁ।
ଏଇଟା ହେଇଛି ଏଇଟା। ମୋତେ ଏଇ ଆମ୍ବଟା ଭଲ ଲାଗେନି, ନିଜ ବାପାଙ୍କୁ କାଟିକି ଦେଇଦିଏ। ଦେଇଦେ ବାପାଙ୍କୁ ଟିକେ।
ତ କାଟି ଆଣିବ।
ମୁଁ।